ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଏଛେନ୍ ଆମେ ଏଇଟା ସନ୍ଧ୍ୟା ଟାଇମ୍ର କଥା, ଇଭିନିଂ ଟାଇମ୍ର କଥା। ତ ଆମେ ଏଇଟା ଆମ ବାବୁ ମାନେ ଦେଖନ୍, ଏଇଟା ରେଡ଼ି ରୁଡ଼ା ହେଇକିନା, ଆମର ଛୋଟୁ, ଆମର ସିପୁନ ଏଇଟା ରେଡ଼ି ରୁଡ଼ା ହେଇକିନା ଆମେ ଯାଉଛୁଁ ଅଷ୍ଟପ୍ରହର ଦେଖି। ଆଉ ଚାଲନ୍, ଅଷ୍ଟପ୍ରହରରେ କାଣା ହେବା ଆପଣମାନେ ସେୟାର କରମି। ସେନେ କେନ୍ କେନ୍ ଏଟା କୀର୍ତ୍ତନ ବାଲେ ଆସିଛନ୍, ନାଚ ବି ଆପଣମାନକେ ଲାଇଭ୍ରେ ଦେଖେମି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଏବେ ଆମେ ବାହାରିଛୁଁ ଏଇଟା ରେଡ଼ି ରୁଡ଼ା ହେଇକିନା। ଆମର ରିନା, ମୁଇଁ ଆଉ ବାବୁ ମାନେ କରି ଯାଉଛୁଁ। ପାଖରଟା ଚାଲି ଚାଲି କରି ଯିମୁ ନା। ତ ଚାଲନ୍ ଦେଖିବେ। ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ପ୍ରହର ଦେଖି। ଦେଖନ୍ ଦେ ଆମର ରିନା, ସିପୁନ।
ହାଇ କର, ସବୁ ଲୋକ ହାଇ କର, ହାଇ ହାଇ।
ଦେଖନ୍ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁ ପ୍ରହର ପାଖେ। ଆଉ ଏଇଟା ହଉଛି ବୋଦେଳବନ୍ଧ ଅଷ୍ଟପ୍ରହର, ତ୍ରିନାଥ ମେଳା ଉପଲକ୍ଷେ ଏଇଟା ଅଷ୍ଟପ୍ରହର କରୁଛନ୍। ଆଉ ପାଖଟା ଆମେ 1 କିଲୋମିଟର ବି ନେଇ ହୁଏ, ଆମେ ଏଇଟା ଚାଲି ଚାଲି କରି ଫେର୍ ପଲେଇ ଆନୁ ଦୁଇ ଦେହରାନ ଜେଠାନ୍ ଆଉ ଛୁଆମାନେ ଦୁଇଟା। ତ ଏଇଟା ଦେଖନ୍, ଏଇଟା ସନ୍ଧ୍ୟା ଟାଇମ୍ର କଥା, ଯେନ୍ଟାକି ଟିକେ ଟିକେ ରାତ ନାଇଁ ହେଇଥାଇତା, ଟିକେ ଉଙ୍କିଆ ଏନ୍ତା ଥିଲା। ତ ଏଇଟା ଆମେ ଯାଉଛୁଁ ରାସ୍ତାନେ ପୁରା ଏଇଟା ଦୋକାନ ବଜାର ମାନେ ଭିଡ଼ ହେଇଛନ୍। ଆଉ ଲୋକ୍ ଟିକେ କମ୍ ଅଛନ୍ ତା, ଭିଡ଼ ନାଇଁ ହେବା ତା, ଟିକେ ଟିକେ ଜଷ୍ଟ ଏମିତି। ଆଉ ଏଇଟା ଆମେ ଏଇଟା ଯାଇଛୁଁ ବୋଇଲେ 6 ବଜା ଟାଇମ୍ର କଥା ଏଇଟା। ଆମର ଗାଁକେ ଗଭର୍ଣ୍ଣମେଣ୍ଟ ବସ୍ ଆଇସି ହେତ୍କି ଟାଇମ୍ର କଥା ଏଇଟା। ତ ଏଇଟା ଦେଖୁନ୍, ଗଭର୍ଣ୍ଣମେଣ୍ଟ ବସ୍ ବି ପଲେଇ ଆସିଲାନ। ଆର୍ ଏଇଟା ଆମେ ରାସ୍ତାରେ ଏଇଟା ଯାଉଛୁ, ଟିକେ ଭିଡ଼ିଓ କରି କରି ଯାଉଛୁ ଏଇଟା। ଆଉ ଏଇଟା ଆମର ଛୁଆ।
ଚାଲେ, କିଛି କିଣବାର ନାଇଁ ନା, ପଇସା ନାଇଁ ନା।
ଲୋକ୍ ତ ବେଶୀ ଭିଡ଼ ନାଇଁ ହେବାର୍ ତା, ଟିକେ ଜଷ୍ଟ ରାତ ହେଲା ବେଲିକେ ବହୁତ ଭିଡ଼ ହେଇଯାଏସନ୍, ଏତେବେଲକେ ଟିକେ କମ୍ ଥିସନ୍।
ସତରେ କିଛି ବି ନାଇଁ ଆନବାର୍।
ଆଉ ଖେଳଣା ଦୋକାନ ତ ଗଦା ଗଦା ଆସିଛେ ବହୁତ ସାରା। ଦୋକାନ ବଜାର କହବାକେ ନାଇଁ, ଯାହାକେ ଯେତିକି ଆସିଛେ। ଆଉ ଏଇଟା ପାଖ୍କେ ନାଇଁ ଖେଟବାର୍ ତା, ଟିକେ ଜଷ୍ଟ ବାକି ଅଛି। ବୋଦେଳବନ୍ଧର ସ୍କୁଲ ପାଖେ ଅଛି ଏଇଟା ପ୍ରହର ହଉଛେ। ଏଟା ଦେଖନ୍ ଲୋକ୍, ଏଟା ପ୍ରହର ଯେନ୍ଟା କି ମଣ୍ଡପ ପାଖେ ଏଟା ଲୋକ୍ ଭିଡ଼ ହେଇଛନ୍। ଆଉ ରାସ୍ତାରେ ଦେଖିଲୁ ନାଇଁ ଭିଡ଼ ହେଇଥି, ବାକି ପାଖେ ବହୁତ ସାରା ଭିଡ଼ ହେଇଛନ୍। ଏଟା ମୁଇଁ ଭାବୁଥିଲି ଲୋକ୍ ନି ଆସିଥିବେ ବୋଲିକିନା, ହେଲେ ଲୋକ୍ ଆସିଛନ୍। ପ୍ରହରୀ ଭିତରେ ଯେନ୍ଟା ମଣ୍ଡପ ଭିତରେ ବହୁତ ସାରା ଲୋକ୍ ଅଛନ୍, ରାସ୍ତାରେ ହେତେ ଲୋକ୍ ନାଇନ। ଆଉ ବହୁତ ବଢ଼ିଆ ସେ ମଣ୍ଡପ ବି ସଜେଇଛନ୍ ଆର୍ ଲୋକ୍ ବି ବହୁତ ଭିଡ଼ ହେଇଛନ୍, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍, ଏଇଟା ହଉଛି ଏଟା କୀର୍ତ୍ତନ ବାଲେ ନାଚୁଛନ୍ ନା ଏଇଟା। ଆଉ ଏଇଟା ହଉଛି ଲେଡ଼ିସ୍ କୀର୍ତ୍ତନ। ଆଉ ଲେଡ଼ିସ୍ କୀର୍ତ୍ତନ ଏଇଟା କଟିଂ କନାର ଦଲ ଏଇଟା ଚାଲିଛି। ତ କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍, ଦେଖୁନ୍ କେନ୍ତା କାଣା ନାଚୁଛନ୍ ଯେ।
ଇନ୍ଦ୍ରମୁଖା।
ଏଇଟା ଟିକେ ଜଷ୍ଟ ଦେଖି ସାରିଲା ପରେ ଆମେ ଫେର୍ ଖାଇ ଆସିଲୁ। ଏଇଟା ଖାଇବା ଲାଗି ଏଇଟା ଯାଉଛୁ। ଏତେ ଭିଡ଼ ଯେ କହିବାକେ ନି। ଦେଖ, ବହୁତ ସାରା ଲୋକ୍ ଆର୍ ଭିଡ଼ ବହୁତ। ଆଉ ଏଇଟା ଆମେ ଖାଇ ବସିଛୁ। ଏଇଟା ଡାଲମା, ଯେନ୍ଟାକି ଭୋଗ ଯେନ୍ଟା ଦିଆଯାଉଥିଲା, ଡାଲମା ଆଉ ଆମିଲ ପାଏନ୍, ଯେନ୍ଟାକି ଖଟା, ଯେନ୍ଟା ଆମିଲ ନେ ବନା ହେଇଥିଲା, ନାକ୍ ଚଣା ଆଉ ଆମିଲ କରାହେଇଥିଲା। ତ ଏଇଟା ଖାଇସାରିଲୁ। ଖାଇସାରିଲା ପରେ ଫେର୍ ଏଇଟା ଆମର ଛୋଟ ଲାଗି ଖେଲଣା କିଣିବାର ଥିଲା। ଏଇଟା ଖେଲଣା କିଣି ଯାଇଥିଲୁ ଆଉ ସେଟା ଗାଡ଼ି ଗୋଟେ କିଣିଲା। ତ ହେନକେ ଗଲୁ, ଏଇଟା କିଣାକୁଣି କରୁଛୁ। ଏଇଟା ଦୋକାନ ମାନଙ୍କର ଜିନିଷ ତ ଛି ନାଇଁ ହେବାର୍, ଯେନ୍ତା ଆମେ ଯେ କହେବାକେ ନି। ଏଟା ଖାଇସାରି କରି ଫେର୍ ଆର୍ ଛନେ ଦେଖଲୁ। ଦେଖିକରି ଛୁଆମାନେ ଶୋଇଦେଲା ପରେ ଫେର୍ ଆମେ ଏଇଟା ଆଉ ନେଇ ବସି ପାରିନା। 10ଟା ହେଇଯାଇଥିଲା ନା। 10 ବାଜିଗଲା ପରେ ଆର୍ ଆମେ ନେଇ ରହିପାରିନା। ଛୁଆମାନକେ ଧରିକରି କେତେ ବସ୍ମୁ ବୋଇଲୁ। ଆଉ ଏଇଟା ଆମେ ପଲେଇ ଆସୁଛୁ ନା, ରୀନା ଆର୍ ମୁଇଁ। ଆମ ସାନ ମା ଭେଟ ହେଇଥିଲେ, ସିଏ ବି ଆସିଥିଲେ। ତ ସାଙ୍ଗେ ଏଇଟା ପଲେଇ ଆସୁଛୁ ନା। ଏଇଟା ଦେଖ, ରାତିର୍ ସିନ୍ ଏଇଟା। ତ ଟିକେ ଭଲ୍ ନାଇଁ ଦେଖାଯିବାର୍, କ୍ଲିୟର୍ ବି ଜଣା ନାଇଁ ପଡ଼ବାର୍, ଅନ୍ଧ୍ରିଆ ଏନ୍ତା ଲାଗୁଛେ। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ ହେଇଥିବେ ବେଲେ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା, ତ ଆପଣମାନେ ଦେଖିପାରବେ। ତ ସବସ୍କ୍ରାଇବ୍ କରବାକେ କେବେ ବି ନାଇଁ ଭୁଲବେ, ପକ୍କା କରବେ। ଆଉ ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ, ଜୁହାର, ବାଏ।